ବିଶ୍ୱକପ୍ ଚିୟର ଭିତରେ ଆଜି କିନ୍ତୁ ଭାରତର ଆର୍ଥିକ ସ୍ଥିତି ପାଇଁ ଆସିଛି ଏକ ବଡ଼ ଖବର। ଭାରତର ଆର୍ଥିକ ବ୍ୟବସ୍ଥା 4 ଟ୍ରିଲିୟନ ଡଲାର ଅତିକ୍ରମ କରିଛି। ଏଥିସହିତ ଭାରତର ଚତୁର୍ଥ ଆର୍ଥିକ ବ୍ୟବସ୍ଥା ହେବାର ନିକଟତର ହୋଇଛି। ତେବେ ଆଇଏମ୍ଏଫ୍ର ଏକ ସ୍କ୍ରିନସଟ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ଏହା ସେୟାର କରିଥିବା ବେଳେ ଆଇଏମ୍ଏଫ୍ କିମ୍ବା ଅର୍ଥ ମନ୍ତ୍ରଣାଳୟ ଏହା ସ୍ପଷ୍ଟ କରିନାହିଁ।
ଭାରତର ଆର୍ଥିକ ବ୍ୟବସ୍ଥାରେ ବଡ଼ ଉତ୍ସାହ। 4 ଟ୍ରିଲିୟନ ଡଲାର ଆର୍ଥିକ ବ୍ୟବସ୍ଥା ପାର କରିଛି ଭାରତର GDP। International Monetary Fund IMF ଏଭଳି ତଥ୍ୟ ଦେଇଥିବା କିଛି ମିଡିଆ ପ୍ରକାଶ କରିଛନ୍ତି। ତେବେ ଭାରତର ଏହି ବଡ଼ ମାଇଲଖୁଣ୍ଟ ଅତିକ୍ରମକୁ ଅର୍ଥ ମନ୍ତ୍ରାଳୟ କିମ୍ବା ଆଇଏମ୍ଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏଥିସହିତ ଆଇଏମ୍ଏଫ୍ ଲାଇଭ୍ର ଏକ ସ୍କ୍ରିନ୍ସଟ୍ ସେୟାର କରି ସେ ଲେଖିଛନ୍ତି ଯେ ଭାରତର ଅର୍ଥ ବ୍ୟବସ୍ଥା ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନକୁ ସେ ଏଥିପାଇଁ ଶ୍ରେୟ ଦେଇଛନ୍ତି। ଯଦି ଆଇଏମ୍ଏଫ୍ ଲାଇଭ୍ର ଏହି ତଥ୍ୟକୁ ନିଆଯାଏ, ତେବେ ଭାରତ ଏବେ ବିଶ୍ୱର ଚତୁର୍ଥ ଅର୍ଥବ୍ୟବସ୍ଥାର ନିକଟତର ହୋଇଛି। ଏବେ ଆମେରିକା, ଚୀନ, ଜାପାନ, ଜର୍ମାନୀ ପରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ଏହି ଧାରାରେ ଅଭିବୃଦ୍ଧି ହାସଲ କଲେ ଭାରତ ଖୁବ୍ ଶୀଘ୍ର ଜର୍ମାନୀକୁ ଅତିକ୍ରମ କରିଯାଇପାରେ। 5 ଟ୍ରିଲିୟନ ଅର୍ଥବ୍ୟବସ୍ଥାରେ ପହଞ୍ଚିବା ପାଇଁ ଭାରତ ଭିଜନ ରଖିଛି। 2023-24 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଭାରତର ଜିଡିପି 7.8% ଅଭିବୃଦ୍ଧି ହାସଲ କରିଛି। ଦେଶର ଆର୍ଥିକ ସ୍ଥିତିକୁ ନୂଆ ଦିଶା ଦେବା ଲାଗି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଅଙ୍କ କଷୁଛନ୍ତି। ନଭେମ୍ବର ମାସରେ ଭାରତର ଆର୍ଥିକ ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଆସିବ ବୋଲି ସେ ପୂର୍ବରୁ ଆଭାସ ଦେଇଥିଲେ। ଆଉ ଯଦି ଆଜିର ତଥ୍ୟ ଠିକ୍ ହୋଇଥାଏ, ତେବେ ଦେଶର ଆର୍ଥିକ ବ୍ୟବସ୍ଥା ଏକ ନୂଆ ପାହାଚ ଚଢ଼ିଛି। ଦେଶର ଅନ୍ୟ ଶିଳ୍ପପତି ଓ ଅର୍ଥନୈତିକ ବିଶାରଦମାନେ ମଧ୍ୟ ଟ୍ୱିଟ୍ କରି ଏହି ସୂଚନା ଜାରି କରିଛନ୍ତି। ତେବେ ଅର୍ଥ ମନ୍ତ୍ରାଳୟ ଓ ଆଇଏମ୍ଏଫ୍ ଘୋଷଣା କରିନଥିବାରୁ ଏବେ ବି ଏହି ସୂଚନାର ସ୍ପଷ୍ଟ ତଥ୍ୟକୁ ଅପେକ୍ଷା କରାଯାଇଛି। Bureau report, News 7।